ସାଙ୍ଗମାନେ, ଆଜି ଆମେ ସୁଜି କାକରା ବନେଇବା। ପ୍ରଥମେ ଗୋଟେ ତାୱାରେ, କଡ଼େଇରେ ଆମେ ସୁଜିଟାକୁ ଭାଜିଦେବା ଟିକେ ସ୍ଲାଇଟ୍ ଲାଲ ହେଲା ପରି। ବେଶୀ ଭାଜିବାନି, ପୋଡ଼ିଯିବ। ସ୍ଲାଇଟ୍ ଲାଲ ହେଲା ପରି ଟିକେ ଖାଲି ଭାଜିଦେବା। ତାପରେ ଭାଜିବା ସୁଜିଟାକୁ ଦୁସରା କଡ଼େଇ ପ୍ଲେଟ୍ରେ ରଖିକିରି ସେ କଡ଼େଇରେ ପାଣି, ଚିନି ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଖିକିରି ପକାଇବେ। ତାପରେ ଟିକେ ଦେଖିବେ ଗରମ ହେଇଯିବ। ଗରମ ହେଲା ପରେ ଆଉ ଲବଙ୍ଗ ଆଉ ପାନମହୁରି ରଖିଥିବେ, ସୁଜି ପକାଇଦେବେ। ଯେଉଁ ଫ୍ରାଏ କରିଥିବା ସୁଜି ସେଥିରେ ପକାଇଦେବେ, ଘାଣ୍ଟି ଦେବେ। ଧୀରେ ଧୀରେ ଘାଣ୍ଟିକିରି ତାପରେ ସେ ପାଗ ହେଇଯିବ। ପାଗ ହେଲା ପରେ ଯେଉଁ ରଖିଥିବେ ଲବଙ୍ଗ ଆଉ ପାନମହୁରି, ଲବଙ୍ଗ ନ ପକାଇଲେ ହେଲେ ହେବ, କିନ୍ତୁ ମୁଁ ଲବଙ୍ଗ ପକାଇ ଦେଇଛି। ତାପରେ ବାହାର କରିଦେବେ। ବାହାର କରିକି ଜନ୍ତୁଣି ଏମିତି ଟିକେ ଦଳି ଦେବେ। ଦଳି ସାରିଲା ପରେ ତାକୁ କ'ଣ କରିବେ, ଗୋଲ ଗୋଲ କରିକିରି, ନଡ଼ିଆ କୋର ବି ମୁଁ ପକେଇନି, ବିନା ନଡ଼ିଆ କୋରରେ ମୁଁ ବନେଇଛି। ଆପଣ ଚାହିଁଲେ ନଡ଼ିଆ କୋର ବି ବନେଇକି, ନଡ଼ିଆ କୋରରେ ବି ପକେଇକିରି ବନେଇ ପାରିବେ କାକରା। ହେଇସାରିଲା ପରେ, ଦଳା ହେଇସାରିଲା ପରେ ତାକୁ କ'ଣ କରିବେ, ଗୋଲ ଗୋଲ କରିଦେବେ। କିଛି ନାହିଁ, ବହୁତ ସହଜ। ଗୋଲ ଗୋଲ କରିକିରି ଏମିତି ରଖିଦେବେ ଗୋଟେ ପ୍ଲେଟ୍ରେ। ତାପରେ ତେଲ କଡ଼େଇ ବସେଇବେ। ତେଲ କଡ଼େଇ ବସେଇବେ। ତାପରେ ତେଲଟା ଦେଖିବେ ଗରମ ହେଲା ପରେ ହିଁ ପକାଇବେ। ତେଲଟା ଗରମ ହେଇଯିବ। ଗରମ ହେଲା ପରେ ପିଠାଟାକୁ ପକାଇବେ ଧୀରେ ଧୀରେ। ପାଖକୁ ନେଇକିରି ପିଠାକୁ ପକାଇବେ, ନହେଲେ ବେଶୀ ଉପରକୁ ପକାଇଲେ ଉପରକୁ ଆସିଯିବ ତେଲ। ଆରାମସେ ଗୋଟେ ଘଣ୍ଟାଟାରେ ପ୍ରସ୍ତୁତ କରିଦେଇଛି ସାଙ୍ଗମାନେ, ଦେଖ, ବହୁତ ସହଜ। ତାପରେ ଧୀରେ ଧୀରେ ତାକୁ ଓଲଟେଇବେ, ଯେମିତି ପୋଡ଼ି ନଯାଏ। ତେଲ ଫାଷ୍ଟ ରଖିଲେ ପିଠା ପୋଡ଼ିଯିବ ନା, ସେଥିପାଇଁ ଟିକେ ସ୍ଲାଇଟ୍ ସ୍ଲୋ କରିଦେଇଥିବେ। ଆଉ ଦେଖି ପୁରା ଟିକେ ସ୍ଲାଇଟ୍ ଗରମ ହେଲା ପରେ, ମାନେ ଭାଜି ହେଲା ପରେ ପିଠାଟା ତାକୁ ଓଲଟେଇ ଦେବେ। ଏମିତି ଓଲଟେଇ ଦେବେ ଧୀରେ ଧୀରେ। ପିଠାର କଲର୍ ଧୀରେ ଧୀରେ ଆସିବ ଭାରି ଗୋଟେ 2 ମିନିଟ୍ ପରେ। ପିଠାର କଲର୍ ଆସିଲା ଭାରି। ତାପରେ ଆମେ ଏବେ ପିଠାକୁ ବାହାର କରିବା। ବେଶୀ ସମୟ ରଖିଲେ ପିଠା ବି ପୋଡ଼ିଯିବ। ଆମେ ତାକୁ ଆଣିକି ବାହାର କରିଦେବା ଦୁସରା ପ୍ଲେଟ୍ରେ। ଦେଖନ୍ତୁ, ପିଠା ରେଡ଼ି। ପୁଣି ଆମେ ଦୁସରା ଭାରି ପକାଇବା। ପିଠା ଏମିତି ରଖିଦେଇଥିବେ ପାଖରେ, ଦୁସରା ଭାରି ପକାଇଲେ। ଦୁସରା ଭାରି ପକାଇବା। ଏବେ ଆମେ ଦୁସରା ଭାରି ପକାଇଦେଲେ, ଦୁସରା ଭାରି ବି ରେଡ଼ି। ଏବେ ଆମେ ଖାଇକି ଟେଷ୍ଟ କରିବା। ଆଉ ବହୁତ ଟେଷ୍ଟ ଲାଗୁଛି।
ସେଇ ତେଲରେ ମୁଁ ପାମ୍ପଡ଼, ନଳା ଗଜା, ଛତୁ ଏମିତି ମୁଁ ସେଇ ତେଲରେ ହିଁ ବନେଇଦେଲି। ବନେଇକି ସଣ୍ଡେର ଏନ୍ଜୟ କଲି। ଏବେ ଶେଷ ରେସିପି।